ଲକ୍ଷ୍ମଣ ଆଜି ଲୁଚି ଲୁଚିକା ଗଲେ ଅଶୋକ ବାଟିକାରେ ସୀତାଙ୍କୁ ଦେଖିବା ପାଇଁ, ଆଉ ନିଜେ ସୂକ୍ଷ୍ମ ଶରୀରରେ ଯାଇ ଅଶୋକ ବାଟିକାରେ ଲୁଚିକିରି ରହିଲେ। କେହି ଲକ୍ଷ୍ମଣକୁ ଦେଖିପାରୁନାହାନ୍ତି। ଆଉ ପ୍ରତ୍ୟେକ ଦିନ ରାତିରେ ଭଗବତୀ ମା ଶକ୍ତି ସ୍ୱରୂପଣୀ ଦୁର୍ଗା ଠାକୁରାଣୀକି ପୂଜା କରିବା ପାଇଁ ରାବଣ ତ୍ରିପୁଣ୍ଡ ତିଳକ କରେ, ମଥାରେ ସିନ୍ଦୁର ମାରେ, ଧଳା ଲୁଗା ବା ନାଲି ଲୁଗା ପିନ୍ଧେ, ହାତରେ ହାତରେ ମାଳା ଧରେ, ଷୋଡ଼ଶ ଉପଚାର ପୂଜା ଧରି ମା ମା ବହି କହି ଅର୍ଦ୍ଧରାତ୍ରରେ ଜଗତଜନନୀ ଶକ୍ତି ପୂଜା କରିବା ପାଇଁ ଅଶୋକ ବାଟିକାକୁ ଆସେ। ଲକ୍ଷ୍ମଣ ଅପେକ୍ଷା କରିଛନ୍ତି, ଦୂରରୁ ଶୁଭିଲା ସାବଧାନ ସାବଧାନ ସାବଧାନ, ତ୍ରିପୁର ବିଜୟୀ ଦଶାନନ ପୂଜା କରିବା ପାଇଁ ବାହାରିଛନ୍ତି, ସାବଧାନ। ଲକ୍ଷ୍ମଣ ଲୁଚିଗଲେ। କହିଲା ଆରେ ହେଇ ରାବଣ ଆସୁଛି। ଏମିତି ଲୁଚିଗଲେ ଲକ୍ଷ୍ମଣ କେହି ଦେଖିପାରୁନାହାନ୍ତି। ଆଉ ରାବଣର ନିୟମ, ରାବଣ ପୂଜା କଲାବେଳେ ଅଶୋକ ବାଟିକାରେ କେହି ରହିବେ ନାହିଁ, କୀଟ ପତଙ୍ଗ ତରୁ ଲତା ସବୁ ଥିବେ। ଏ କୀଟ ପତଙ୍ଗ ବି ପଳେଇ ଯିବେ, ସୈନ୍ୟବାହିନୀ ପଳେଇ ଯିବେ, ତ୍ରିଜଟା ପଳେଇ ଯିବ, ସମସ୍ତେ ଛାଡ଼ି ପଳେଇଗଲେ। ଲକ୍ଷ୍ମଣ କିନ୍ତୁ ଲୁଚିକି ରହିଲେ। ଆଉ ରାବଣ ପୂଜା ସମ୍ଭାର ଥାଳି ଧରି ଆସିଛି। ଆସିକିରି ଥାଳି ଥୋଇ ଦେଇ ସୀତାଙ୍କ ଆଗରେ ଆଣ୍ଠେଇ ପଡ଼ିଲା, ଦୁଇ ହାତ ଯୋଡ଼ି ମଥା ନଇଁକି ଆରମ୍ଭ କଲା ବନ୍ଦନା। କହିଲା, କଣ ପାଇଁ ଆଜି ମୋ ପୂଜାରେ ବିଘ୍ନ ହଉଛି? କାହିଁକି ମନ୍ତ୍ର ମୋର ଭୁଲ ଭଟକା ହଉଛି? ବୋଧେ କେହି ମୋ ପୂଜାକୁ ଆ ଭିତରେ ଦେଖୁଛି। ଏ ତ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ଛୁଆ ମାଇଲା ତାଳି। କହିଲା, କେହି ଜଣେ ମୋ ଗୁପ୍ତ ପୂଜାକୁ ଏଠି ଲୁଚିକି ଦେଖୁଛି। ମୁଁ ସେଇ ଜଗତ ଜନନୀ ମା ଜାନକୀ ମହାରାଣୀ କି ଯଦି ମା ରୂପରେ ଭାବୁଥାଏ, କାୟ ମନ ବାକ୍ୟରେ ମୋ ମା ସେ ହେଇଥାଏ, ମୁଁ ବ୍ରହ୍ମ ଅଭିଶାପ ଦଉଛି, ଯଦି ଆ ଭିତରେ କିଏ ଅଛ ପଦାକୁ ବାହାରି ଆସ, ନହେଲେ ଅଭିଶାପ ଦେବି ଯେ କାଠ ପଥର ହେଇ ପଡ଼ିଯିବ। ଲକ୍ଷ୍ମଣ ପଦାକୁ ପଳେଇ ଆସିଲେ। କିଏ ତୁମେ? ମୁଁ ଲକ୍ଷ୍ମଣ। ଓ ଲକ୍ଷ୍ମଣ, କଣ ହାରିଗଲ? ତମେ ଭାବିଥିଲ ଲୁଚିକିରି ସବୁ ଦେଖିବ ନାହିଁ, କଣ ଦେଖିଲ? ମହାରାଜ, ଆମେ କ୍ଷତ୍ରିୟ, ଆପଣ ବ୍ରାହ୍ମଣ। ଆପଣ ବ୍ରାହ୍ମଣ କୂଳର ଧୂମକେତୁ, ଆପଣ ଶକ୍ତି ପୂଜା କରିବାର ପ୍ରୟାସ ଆରମ୍ଭ କରିଥିଲେ, ମନ୍ତ୍ରର ବିଶୃଙ୍ଖଳା ହେତୁ ଜାଣିଗଲେ କିଏ ଜଣେ ପୂଜା ଦେଖୁଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଏ ଅଙ୍ଗଦଟା ମିଛ କଥା ଆପଣଙ୍କ ନାଁରେ କହୁଥିଲା, ଆମେ ଆସନ୍ତାକାଲି ରାତି ପାଇଲା ବେଳକୁ ଯୁଦ୍ଧ କରିଥାନ୍ତୁ, କଥା ଦେଇଗଲି, ତୁମ ବଂଶ ସହିତ ତୁମ ସହିତ ଆମେ ଯୁଦ୍ଧ କରିବୁ ନାହିଁ, ଏତିକି କହିବା ପାଇଁ ଆସିଥିଲି, ମୋତେ ବିଦାୟ ଦିଅନ୍ତୁ। ଲକ୍ଷ୍ମଣ ଯେତେବେଳେ ମାଙ୍କୁ ଲକ୍ଷ୍ୟ ରଖି ମୁଣ୍ଡିଆ ମାରିକିରି ଉଠିକି ଦୀପାଦେ ପଛକୁ ଫେରିଛନ୍ତି, ପଛରୁ ଡାକ ପକେଇଲା ରାବଣ, ଓ ଲକ୍ଷ୍ମଣ ସାନ ଠାକୁରେ ଠୈର, ସେଇ ଠିଆ ହୁଅ। କହିଲେ, କଣ ଖବର ଦେବେ କି? ନା ନା, ବ୍ରହ୍ମ ଅଭିଶାପ ଦଉଛି, ନିଅ। କହିଲେ, କଣ ପାଇଁ? ନା ଏଇଥିପାଇଁ, ଯଦି ତୁମ ଭାଇ ରାମ ପଚାରିବେ କଣ ଦେଖିଲ, ତୁମେ କଣ କହିବ? ନା ମୁଁ କହିବି ଅଙ୍ଗଦଟା ମିଛୁଆ, ରାବଣ ହଉଛି ସତ୍ୟ, ମା ପୁଅର ସମ୍ପର୍କ ଦେଖି ଆସିଲି। ନା ସେଇଥିପାଇଁ ତ ବ୍ରହ୍ମ ଅଭିଶାପ ଦେଇଦେଲି। ନା ମାନେ ଯଦି ତୁମେ ରାମଙ୍କ ଆଗରେ ସତ କଥା କହିବା ପାଇଁ ଇଚ୍ଛା କରିବ, ତମ ପାଦ ତଳରୁ ପଥର ହବା ଆରମ୍ଭ ହବ। ଯଦି କଣ୍ଠ ଖୋଲି କହିଦବ ରାବଣ ମାଙ୍କୁ ପୂଜା କରୁଛି, ସିଧା ଲକ୍ଷ୍ମଣ ଗୋଟା ପଥର ମୂର୍ତ୍ତି ଭଳିଆ ତଳେ ପଡ଼ିଯିବ। ଏଇ ଅଭିଶାପ ଦଉଛି। ନା କଣ ପାଇଁ? ନା ତୁମେ ବୁଝିପାରିବ ନାହିଁ ଲକ୍ଷ୍ମଣ, ମୁଁ ବୁଝିବି, ସିଏ ବୁଝିବେ। ନା ମୁଁ ମିଛ କହିବିନି, ନା ପଥର ହେଇ ପଡ଼ିଥା ଯା। ନା ତାହେଲେ କଣ କହିବି? ନା ଏତିକି କହିବ, ଅଙ୍ଗଦ ଯାହା କହୁଥିଲା ସତ୍ୟ, ରାବଣ ସୀତାଙ୍କୁ ଗାଳି ଦଉଛି, ଚନ୍ଦ୍ରହାସ ଖଡ଼ଗରେ ହାଣିବ କହୁଛି, ମାୟା ରାମ ମୂର୍ତ୍ତି ମୁଣ୍ଡ କାଟିକି ଦେଖଉଛି। ନା ଏଡ଼େ ମିଛ? ନା ହଁ, ମିଥ୍ୟା କହିବାକୁ ବାଧ୍ୟ ଲକ୍ଷ୍ମଣ। ମିଛ କହିଲେ ବଞ୍ଚିବ, ସତ କହିଲେ ପଥର ହେଇ ଏ ଲଙ୍କାରେ ପଡ଼ିଥିବ।
ଲକ୍ଷ୍ମଣ ଗଲେ। ରାତି ପାହି ପାହି ଆସୁଛି। ଭଗବାନ ରାମ ପଚାରିଲେ, ଲକ୍ଷ୍ମଣ କହିଲେ ସତ କହିଦେବି। ଯେମିତି ସଂକଳ୍ପ କଲେ ପାଦ ଦିଟାକ ଟାଣ ଲାଗିଲା, ସେ ଗୋଡ଼ ହଲେଇଲେ ଆଉ ହଲୁ ନାହିଁ। ସମସ୍ତେ ଲକ୍ଷ୍ମଣ ମୁହଁକୁ ଯାଇଛନ୍ତି, କ'ଣ କହିବେ? ପାଦକୁ କିଏ ଦେଖୁଛି କିଏ? କହିଲେ ଭାଇ ମୁଁ ସତ କହୁଛି, ଆଣ୍ଠୁ ପର୍ଯ୍ୟନ୍ତ ପଥର ହେଇଗଲାଣି, କେହି ଆଣ୍ଠୁକୁ ଯାଉନାହାନ୍ତି। ଲକ୍ଷ୍ମଣଙ୍କର ଆଣ୍ଠୁ ହଲୁ ନାହିଁ। ସତ କହୁଛି, ମୁଁ ଦେଖିଲି ଅଣ୍ଟା ପର୍ଯ୍ୟନ୍ତ ପଥର ହେଇଗଲା। ସମସ୍ତେ ଲକ୍ଷ୍ମଣଙ୍କ ମୁହଁକୁ ଯାଇଛନ୍ତି, ଅଣ୍ଟା କାହିଁ କିଏ ଦେଖିବ? ମୁଁ ଦେଖିଲି ରାବଣ ସୀତାଙ୍କୁ ଛାତି ପର୍ଯ୍ୟନ୍ତ ପଥର ହେଇଗଲା, ହାତ ଦିଟା ଅଛି, ମୁଣ୍ଡଟା ଅଛି। ସୀତାଙ୍କ ସହିତ ମା ପୁଅର ସମ୍ପର୍କ, ପାପ ସମ୍ପର୍କ ନାହିଁ। ଏତିକି କହୁ କହୁ ପଥରଟା ଗଳି ପଇଲା। ରାମ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ହା ଲକ୍ଷ୍ମଣ ହା ଲକ୍ଷ୍ମଣ। ସେତିକି ବେଳେ ଶୁଭିଲା ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ନାରଦ ଆସି ପହଞ୍ଚିଲେ। ରାମ କାନ୍ଦୁଛନ୍ତି। ନାରଦ ପଚାରିଲେ, ପ୍ରଭୁ କ'ଣ ହେଲା? ଦେଖ ଏ ଲକ୍ଷ୍ମଣ ଅବସ୍ଥା କ'ଣ ହେଇଛି? ନା ଏମିତି କାହିଁ ହେଲା? ନା ମୁଁ କହିପାରିବି ନାହିଁ। ଯାଇଥିଲା ସେ ସୀତାଙ୍କ ଖବର ବୁଝିବା ପାଇଁ, ଏମିତି ଅବସ୍ଥା ହେଲା କି ଏମିତି କଲା? ଏ ବଦମାସିଆ ନାତି ଟୋକା ରାବଣ କ'ଣ କରିଥିବ ଆଉ? ନା ହେ ନାରଦ, ମୁଁ କ'ଣ କରିବି? ସୁମିତ୍ରା ମାଙ୍କୁ କ'ଣ ଖବର ଦେବି? ଉର୍ମିଳା ମାଙ୍କୁ କ'ଣ ଖବର ଦେବି? ଇଏ ପଥର ଲକ୍ଷ୍ମଣ ନେଇକି ଅଯୋଧ୍ୟା ଫେରିବି ନା କ'ଣ ଆପଣ କରିବେ? ନା ମୋର କ'ଣ, ମୋ ଯୋଉ କାମ ସେ କାମ କୁଆଡ଼େ ଆସିଛି? ନା ରାମ ଠାକୁରେ କହିଲେ, ନାରଦ କୁଆଡ଼େ ଆସିଛ? ନା ଏ ପୁରସ୍କାରଟା ନେଇକି ଆସିଥିଲି ତ, ଏ ପୁରସ୍କାରଟା ହେଉଛି ୱାର୍ଲଡ ରେକର୍ଡ, ଇଏ ୱାର୍ଲଡ କପ୍ଟା ଦେବାକୁ ଆଣିଥିଲି। ନା ୱାର୍ଲଡ କପ୍ ମାନେ? ନା ଶ୍ରେଷ୍ଠ ପୁରସ୍କାର। କୋଉ ଶ୍ରେଷ୍ଠ? ନା ଜଗତରେ ବଡ଼ କିଏ ବିଚାର କଲି, ମୋ ତରଫରୁ ତାକୁ ଦେବା ପାଇଁ ଗୋଟେ ପୁରସ୍କାର ଘୋଷଣା କଲି। ଭାବିଲି ବସୁମାତା କାଳେ ବଡ଼ ହେଇଥିବ। ବସୁମାତା ନିକଟକୁ ଗଲି, ବୋଲେ ହେ ଧରଣୀ ମା, ତୁ ଜଗତରେ ବଡ଼, ତୋ ଠାରୁ ବଡ଼ କିଏ ସଂସାରରେ ନାହାନ୍ତି, ଇଏ ପୁରସ୍କାରଟା ତୁ ନେ। ପ୍ରଭୁ ବସୁମତା କହିଲେ, ମୁଁ ବଡ଼ ନୁହେଁ, ମୋ ଠାରୁ ଜଣେ ବଡ଼ ଅଛି, ମୋତେ ଅନନ୍ତ ନାଗ ମୁଣ୍ଡେଇଛି, ମୋ ଠାରୁ ଅନନ୍ତ ହେଉଛି ବଡ଼। ପ୍ରଭୁ ମୁଁ ଅନନ୍ତ ନାଗ ନିକଟକୁ ଗଲି, ଅନନ୍ତ କହିଲା ମୁଁ ବି ବଡ଼ ନୁହଁରେ ନାରଦ, ମୋତେ ବି ଜଣେ ଧରିଛି, ସେ ଶଙ୍କର ଭଗବାନ। ମୁଁ ଶଙ୍କର ଭଗବାନ ନିକଟକୁ ଗଲି, ହେ ଶଙ୍କର ଭଗବାନ, ଆପଣ ଜଗତରେ ବଡ଼, ଆପଣ ଅନନ୍ତକୁ ଧରିଛନ୍ତି, ଅନନ୍ତ ଧରିଛି ପୃଥିବୀ କି। ଶଙ୍କର କହିଲେ ନାଇଁ ନାରଦ, ଏ ପୁରସ୍କାର ଭୁଲ ଜାଗାରେ ଦେଉଛ, ମୁଁ ବି ବଡ଼ ନୁହଁ, ଯଦି ଯିଏ ଯାହାକୁ ଧରିଲା ସିଏ ବଡ଼, ମୋତେ ପା କୈଳାସ ପର୍ବତ ଧରିଛି, କୈଳାସଟା ବଡ଼, କୈଳାସକୁ ପୁରସ୍କାର ଦିଅ। ନାରଦ କୈଳାସ ପର୍ବତକୁ ଯେତେବେଳେ ପୁରସ୍କାର ଦେବାକୁ ଗଲେ, କୈଳାସ କହିଲା ହେ ମୁଁ ବି ବଡ଼ ନୁହଁ। ନା କିଏ ବଡ଼ ଜାଣିଲେ ପ୍ରଭୁ? କୈଳାସ କହିଲା ମୋ ଠାରୁ ବଡ଼ ହଉଛି ରାବଣ। ନା ମାନେ? ନା ରାବଣଙ୍କ ଗୁରୁ ଶିବ। ରାବଣ ତା ଜୀବନରେ ଗୁରୁଙ୍କୁ ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ ନା, ସିଧା ଆସି କୈଳାସ ପର୍ବତକୁ ଟେକିବ, ମୁଣ୍ଡିରେ ଲଗେଇବ, ଥକିଆ ଫୋପାଡ଼ି ଦେବ, ମୁଣ୍ଡିଆ ମାରିବା କଥା। ଆଉ ଆଜି ରାବଣ ମୁଣ୍ଡିଆ ତମ ପିଲାମାନେ ମାରୁଛନ୍ତି, ସାର୍ ନମସ୍କାର, ସାର୍ ନମସ୍କାର, ଠିଆ ଠିଆ, ଆଉ ନଈକିରି ହାତ ପାଦକୁ ଯାଉନାହିଁ, ଆଠୁ ପର୍ଯ୍ୟନ୍ତ ଗଲାବେଳକୁ ଆଉ ଥାଉ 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 ଥାଉ, ମଲା ନିର୍ଲଜ। ମୁଁ ଯୋଉ ଲୋକ ମତେ ଗୋଟିଏ ହାତ ନମସ୍କାର କରେ, ମୁଁ ତାକୁ କହେ କାଇଁ ପାପ କମଉଛୁ, ବାର ବାର ମୁଣ୍ଡିଆ ମାର, ଇଚ୍ଛା ଅଛି ତ ମଥା ନଇଁକି ନମସ୍କାରଟା କର, ଆଣ୍ଠେଇ ପଡ଼ି ମୁଣ୍ଡିଆ ମାର। ଆଉ ଠିଆ ଠିଆ ହାତ ନଈ ଗୋଟାଏ ହାତ ନମସ୍କାର କରୁଛୁ, ଆର ଜନ୍ମରେ ମାଇ କୁକୁର ହେଇକି ବୁଲିବୁ। ଆଉ ସେ କୁକୁରର ଗୋଡ଼ ଭଙ୍ଗା ହେଇଯାଇଥିବ, ତିନି ଗୋଡ଼ରେ ବୁଲିବ। ଏକ ହାତରେ ମୁଣ୍ଡିଆ ମାରିଲେ କୁକୁର ଜନ୍ମ ପାଆନ୍ତି, ତାର ଗୋଟାଏ ଗୋଡ଼ ଜଣେ କିଏ ବାଡ଼େଇ ଦେଇ ନକ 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 ହଉଥିବ। ଆଉ ସବୁ ଯାକ ଛୁଆ ଆଜି ଗୋଟାଏ ହାତରେ ନମସ୍କାର, ସାର୍ ନମସ୍କାର, ଦି ହାତରେ ଠିଆ ଠିଆ ନମସ୍କାର, ଆଉ ଠିଆ ଠିଆ ନମସ୍କାର, ରାବଣ ନମସ୍କାର। ବଂଶ ବୁଡ଼ିଗଲା, ତା ମୁହଁରେ କେହି ପିଲା ଛୁଆ ପାଣି ଦେଲେନି। କହିଲେ ସେ ନ କୈଳାସ କହିଲା ରାବଣ ବଡ଼, ମୁଁ ଏ ପୁରସ୍କାର ନେଇ ରାବଣ ନିକଟକୁ ଯାଉଥିଲି, ଦେଖିଲି କ'ଣ ଆପଣ ଏମିତି କ'ଣ କାନ୍ଦୁଛନ୍ତି, ଲକ୍ଷ୍ମଣ କ'ଣ ପଥର? ହଉ ହଉ, ନା ତୁମେ ଯାଉଛ ଟିକେ ରାବଣକୁ ପଚାରିବ କାହିଁ ଏମିତି ହେଲା, ଦେଖିବା। ଲକ୍ଷ୍ମଣ ଯାଇ ବଡ଼ି ଭୋରୁ ଭୋରୁ ପହଞ୍ଚିଗଲେ। ଆଉ ରାବଣ ତାର ଠାକୁର ଘରେ ପଶିଛି। ରାବଣ ଠାକୁର ପୂଜା, ଏ ରାବଣ ଠାକୁର ପୂଜା କରୁଛି। ଏକାଥରେ 20ଟା ହାତରେ ଗୋଟାଏ ଘଣ୍ଟି, ଗୋଟାଏ ମର୍ଦଳ, ଗୋଟାକରେ ଘିନି, 10ଟା ମୁଣ୍ଡେ 10 ପ୍ରକାର ସ୍ତବ, ଆଉ ଗୁରୁଙ୍କୁ ପୂଜା ଆରମ୍ଭ କରୁଛି ସକାଳୁ ସକାଳୁ। କ'ଣ ଗାଉଛି? ଗାଇବା ଦି ଧାଡ଼ି। ଓಂ ନମ ଶିବାୟ ଶିବାୟ ନମ ଓಂ, ଓಂ ନମ ଶିବାୟ
ନମ, ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକಂ।
ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ।
ଜଟା କଟା ହସಂ ଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରି ବିଲୋଳ ବଲ୍ଲ ବିରାଜମାନ ମୂର୍ଧନି।
ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ
ଓମ୍ ନମଃ ଶିବାୟ
ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ।
ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତି
ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ।
ରାବଣ ତାଣ୍ଡବ ପଢି ଶିବ ପୂଜା କରୁଛି। ପୂଜା ସଇଲା, କବାଟ ମେଲା ହେଲା। ନାରଦ କହିଲେ, ନାତି ତୁ ଏକା ଭିତରେ ଥିଲୁ ନା ଆଉ କଣ ପାଞ୍ଚଟା ଥିଲେ? ନା ଏତେ ବାଜା ଏତେ ମନ୍ତ୍ର। ହଉ ହଉ ନାତି, ମୋର ଟାଇମ ନାହିଁ, ତୋ ପୁରସ୍କାରଟା ଧ, ମୁଁ ଯାଏ। ନେ। କହିଲା, କି ପୁରସ୍କାର? ନା ତୁ ଜଗତରେ ବଡ। କେମିତି ବଡ ବୁଝେଇଦେଲା। ହସିଲା ରାବଣ, କହିଲା, ଅଜା ଭୁଲ ଜାଗାରେ ଦିଅ ନା। ମୁଁ ଯଦି ବଡ଼ ହେଇଥାନ୍ତି ମତେ କଣ ସେ ବାଳି ମାଙ୍କଡ଼ଟା 7 ଦିନ କାଖ ତଳେ ଜାକିକିରି ବୁଲିଥାନ୍ତା କି? ବାଳି କାଖେ ଜାକିଥିଲା। ତେଣୁ ଏଇଟା ମରଣୋତ୍ତର ପୁରସ୍କାର ବାଳି ପାଇବ। ନାରଦ ଫଟକିନା ବାଳି ପାଖକୁ ଯିବାକୁ କହିଲେ, ହେ ହେ ରାବଣ, ଶୁଣ ଶୁଣ ଶୁଣ, ଇରେ ବାଟରେ ଗୋଟାଏ ଜିନିଷ ଦେଖି ଆସିଲି। ନା କଣ ଦେଖିଲ? ନା ଲକ୍ଷ୍ମଣଟା ପଥର ହେଇ ପଡ଼ିଛି, ରାମ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ତୁ ଏ କାମ କରିଛୁ କିରେ? ନା ନା, ସତ କହୁନୁ। ନା ତମକୁ ଅଜା କୋଉ ଚଣ୍ଡାଳ ବି ସତ କହିବନି, ତମେ ଯୋଉ ନାଟ ଲଗାଉଛ। ଏ ମୋ କାମ ମୁଁ କରିଛି। ନାଇଁ ଶୁଣୁ, ମୁଁ ତ ଶଙ୍କର ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ନାରାୟଣଙ୍କ ରାଣ ଖାଇ କହୁଛି, ରାବଣ ଜୀବନରେ ପ୍ରଥମ ଥର ତୋ କଥା ଲୁଚେଇ ରଖିବି, କାହା ଆଗରେ କହିବି ନାହିଁ, ମତେ କହ। ନା ସତ? ନା ସତ। ରାବଣ ମୋଟେ ବିଶ୍ୱାସ କଲନି। ଏମିତି ଗୋଟେ କଥା କହିଲା ଯେ ରାମ ଏକଥା କରିବେ ନାହିଁ କି ଲକ୍ଷ୍ମଣ ପଥର ମୁକ୍ତି ହବ ନାହିଁ। କଣ କହିଲା? କହିଲା, ଶୁଣ ଶୁଣ, ଅଭିଶାପଟା ମୁଁ ଦେଇଥିଲି। ନା ମୁକ୍ତି କେମିତି ହବ? ନା ମୁକ୍ତି ଏମିତି ହବ, ଯଦି ରାମ ସମଗ୍ର ଭଲୁକ ମର୍କଟ ସମାଜରେ ବଡ ପାଟିରେ ହାତ ଟେକି ଘୋଷଣା କରିବେ, ଜଗତରେ ମୁଁ ନାରାୟଣ ବଡ ନୁହେଁ, ମୋ ଠାରୁ ମୋ ପାଦ ତଳର ଚାକର ହନୁମାନ ହଉଛି ବଡ। ଏ କଥା ରାମ କହିଦେବେ, ଲକ୍ଷ୍ମଣ ପଥର ମୁକ୍ତି ହେଇଯିବ। ହଉ ହେଲା, ଆଉ କଣ? ଚାଲିଲେ କିଏ ସେ ବାଳି ନିକଟକୁ। କିଏ ସେ? ନାରଦ। ବାଳି ତ ମରିକି ବୈକୁଣ୍ଠପୁରରେ। ଭାଇ ବାଳି ଭାଇ, ନେଲୁ ତ ପୁରସ୍କାରଟା, ମରିଗଲୁ ରେ, ନେ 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 ନେ। ନା କି ପୁରସ୍କାର? ନା ଜଗତରେ ବଡ। ବାଳି କହିଲା, ମୁଁ ଜଗତରେ ବଡ ନୁହେଁ, ମତେ ଲୁଚିକିରି ଗୋଟାଏ ବାଣରେ ମାରି ଦେଇଥିଲେ, ଦଶରଥ ନନ୍ଦନ ରାମ ହଉଛନ୍ତି ବଡ, ଇଏ ପୁରସ୍କାର ନେଇ ରାମଙ୍କୁ ଦିଅ। ନାରଦ ଆସି ରାମଙ୍କ ପାଖରେ ପହଞ୍ଚିଲେ। ରାମ ଆଗ କଣ ପଚାରିବେ? କଣ ବୁଝିଲ? ନାଇଁ ପ୍ରଭୁ, ମୁଁ ନାରାୟଣଙ୍କ ନାଁରେ ଶପଥ କରିଛି, ଲକ୍ଷ୍ମଣ କେମିତି ମୁକ୍ତି ହେବେ ଆପଣଙ୍କୁ କହିବିନି, ଆପଣଙ୍କ ପୁରସ୍କାର ଧରନ୍ତୁ। ନା ମୁଁ କେମିତି ପୁରସ୍କାର ନେବି, ରାବଣ ପା ନବ। ନାଇଁ ନାଇଁ, ରାବଣ କହିଲା ବାଳି ନା, ବାଳି କହିଲା ତୁମ ନା, ତୁମ ପୁରସ୍କାର ଧର, ମୁଁ ଯାଉଛି। ନା କେମିତି ବଡ? ନା ଆପଣ ମାରିଥିଲେ ବାଳି କି? ବାଳି କାଖରେ ଜାକିଥିଲା ରାବଣକୁ ହିସାବ ଦେଇଦେଲେ। ଭଗବାନ ରାମ କହିଲେ, ଓ ଏମିତିଆ, ତମ ପୁରସ୍କାର ଫେରେଇ ନିଅ, ମୁଁ ବି ଜଗତରେ ବଡ ନୁହେଁ। ଦେଖନ୍ତୁ, ଯାହା ନାରଦ କହିବା ପାଇଁ ଚାହିଁଲେ ନାହିଁ, ରାମ ସେଇ କଥା କହିବା ଆରମ୍ଭ କଲେ। କହିଲେ, ଆପଣ ଜଗତରେ ବଡ ନୁହନ୍ତି? ନା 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 ନାରଦ, ମୁଁ ଜଗତରେ ବଡ ନୁହେଁ। ସବୁ ମର୍କଟ ଭଲୁକ ଦେବତା ମାନେ ରାମଙ୍କ ମୁହଁକୁ ଚାହିଁଛନ୍ତି, ରାମ କହିବେ ବଡ କାହାକୁ? ନାରଦ କହିଲେ, ତେବେ ଆପଣଙ୍କ ଠାରୁ ବଡ କିଏ? ପାଦ ତଳେ ହନୁମାନଜୀ ବସିଛନ୍ତି, ପାଦ ଧରିକିରି ବଡ ପାଟିରେ ରାମ ହାତ ଟେକି କହିଲେ, ମୋ ପାଦ ତଳେ ବସିଥିବା ହନୁମାନ ହଉଛନ୍ତି ଜଗତରେ ମୋ ଠାରୁ ବଡ, ଭକ୍ତ ହଉଛି ଭଗବାନ ଠାରୁ ବଡ, ମୁଁ ବଡ ନୁହେଁ। ଏତିକି କହିଦିଅନ୍ତେ ଲକ୍ଷ୍ମଣ ପଥର ମୁକ୍ତି ହେଇ ଠିଆ ହେଇଗଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି ହନୁମାନ ପାଦ ଧରି ମୁଁ କାନ୍ଦି କାନ୍ଦି କହିଲେ, ପ୍ରଭୁ କେଡ଼େ ଅପରାଧ କଲେ, ମୁଁ ଦାସ ସେବକ ଚାକରଟାକୁ ବଡ଼ କରିଦେଇକି ଲାଭ ପାଇଲେ।
ଜୟ।
ମଥା ବଳେଇ କାନ୍ଦିଲେ। ଆଉ ଭଗବାନ ହନୁମାନଙ୍କୁ ଉଠେଇ ଦେଲେ। କହିଲେ, ହନୁମନ୍ତ, ଆରେ କାହିଁ ଦୁଃଖ କରୁଛ? ନା ପ୍ରଭୁ, ମୁଁ ପାଦ ତଳର ଚାକର, ମତେ ବଡ଼ କରି କାହିଁ ଲଜ୍ଜା ଦେଲେ ପ୍ରଭୁ? ନା ରେ ହନୁମାନ, କାନ୍ଦ ନା, କାନ୍ଦ ନା।
ତୁମେ ପରା ମତେ ଧରିନା, ମତେ ଲକ୍ଷ୍ମଣ ଜାନକୀ ତିନି ଜଣଙ୍କୁ ତୁମେ ଧରିଛ। ନା ପ୍ରଭୁ କୋଉଠି ଧରିଛି? ମୋ ମା ତ ଲଙ୍କା ନଗରରେ। ନା ତୁମ ହୃଦୟ ଭିତରେ ମୁଁ ଅଛି। ହନୁମାନ ବିଚଳିତ ହେଇଗଲେ ଆଉ ତୀକ୍ଷ୍ଣ ନଖ ଦିଟାକ ଧରିଲେ, ପ୍ରଭୁ ମୋ ହୃଦୟରେ ନାହ। ନା କାହିଁ ଦେଖେ, ଆଉ ଛାତିରେ ହାତ ଦେଇ ସିଧା ଫାଡ଼ିଦେଲେ। ଆଉ ତା ଭିତରେ କିଏ ଦେଖାଗଲେ? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ହରି ବୋଲ ହୁଳହୁଳି ଦିଅ କରତାଳି ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ଅସ୍ତୁ। ଆଜି ହନୁମନ୍ତ ବାବା ଛାତି ଫାଡ଼ି ଦେଇଛନ୍ତି, ଛାତି ଭିତରେ ରାମ ଲକ୍ଷ୍ମଣ ସୀତା ଦର୍ଶନ କରିଛନ୍ତି। ଏଇଭଳି ଭାବରେ କଥା ସରିଛି, ରାତି ପାହିଛି, ଯୁଦ୍ଧ ହେଇଛି, ରାବଣ କିଭଳି ଉଦ୍ଧାର ହେଇଛି।